Hello, hi everyone, welcome to my YouTube channel Cook with Shivani Lipi. ଆଳୁ କଷା ଏମିତି ଗୋଟେ ଆଇଟମ୍ ଯେଉଁଟା ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇବାକୁ ଭଲ ଲାଗେ। ଆଉ ଯଦି କେବେ ବିନା ପିଆଜ ରସୁଣରେ କୌଣସି ତରକାରୀ ବନେଇବାର କଥା ଆସେ, ସେତେବେଳେ ମୁଣ୍ଡକୁ କିଛି ବି ଆଇଡ଼ିଆ ଆସେନି, କାରଣ ବିନା ପିଆଜ ରସୁଣରେ ସବୁ ତରକାରୀ ଅଧୁରା ଆଉ ଟେଷ୍ଟ ବି ସେମିତି ଖାସ୍ ଲାଗେନି। ହେଲେ ଚିନ୍ତା କରନ୍ତୁନି, ମୁଁ ଆଜି ପୁରା ସିମ୍ପଲ୍ ଆଳୁ କଷାର ରେସିପି ଶିଖେଇବି, ଯେଉଁଟାକୁ କି ବିନା ଅଦା, ରସୁଣ, ପିଆଜରେ ବନା ହେଇଛି। ତା ସହ ତାର ବାସ୍ନା ଆଉ ଟେଷ୍ଟ ଏତେ ବଢ଼ିଆ ଯେ ତାକୁ ମାତ୍ର 10 ମିନିଟ୍ରେ ବନେଇକି ଭାତ, ରୁଟି, ପୁରୀ, ପରଟା, ପିଠା ଯାହା ସହ ବି ଖାଇପାରିବେ। ତ ଚାଲନ୍ତୁ ରେସିପିଟି ବନେଇ ନେବା। ତା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଳୁ କଷା ପାଇଁ ପ୍ରଥମେ ତ ଆଳୁ ଦରକାର। ମୁଁ ମିଡ଼ିୟମ୍ ସାଇଜ୍ର 5ଟା ଆଳୁକୁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ମଝିରୁ କାଟିକି 2 ଫାଳ କରିକି ସିଝେଇବି। ଆପଣ 4 ଫାଳ କରିକି ମଧ୍ୟ ଆଳୁକୁ କାଟିପାରିବେ, ଯାହାଫଳରେ ଆଳୁଟା ବଢ଼ିଆ ସେ ସିଝିବ ଆଉ ବହୁତ ଜଲ୍ଦି ବି ସିଝିଯିବ। କାଟି ସାରିବା ପରେ ସବୁତକ ଆଳୁକୁ ପ୍ରେସର କୁକରକୁ ନେଇକି ପାଣି ଏବେ ଦେଇଦେବା। ପାଣି ସେତିକି ଦେବା ଯେମିତି ଆଳୁ ଯେଉଁ ଯାଏଁ ଅଛି ତାର ଜଷ୍ଟ ଟିକେ ଉପରକୁ ପାଣିଟା ଦେଖାଯାଉଥିବ, ତାହେଲେ ଯାଇକି ଆଳୁଟା ଭଲ ଭାବରେ ସିଝିପାରିବ। ଏବେ କୁକରକୁ ମୁଁ ଗ୍ୟାସରେ ହାଇ ଫ୍ଲେମ୍ରେ ବସେଇଦେବି। 4ଟା ସିଟି ଦେବା ଯାଏଁ ଅପେକ୍ଷା କରିବି। ଏବେ 4ଟା ସିଟି ଦେଇସାରିଲାଣି କୁକର। ଦେଖିପାରୁଥିବେ ଆଳୁଟା ପୁରା ପରଫେକ୍ଟଲି ସିଝି ଯାଇଛି। ଆଳୁଟା ସିଝି ସାରିବା ପରେ ସେଥିରୁ ମୁଁ ଏବେ ଚୋପା ଛଡ଼େଇ ଦେବି। ଦେନ୍ ସବୁ ସିଝା ଆଳୁକୁ ହାତରେ ଖଣ୍ଡ ଖଣ୍ଡ କରିଦେବି। ଆଳୁକୁ ପୁରାପୁରି ଚକଟି ଦେବେନି, କିଛିଟା ବଡ଼ ବଡ଼ ଖଣ୍ଡ ମଧ୍ୟ ରଖିବେ। ଯେହେତୁ ଆମେ ମସଲା କିଛି ବ୍ୟବହାର କରୁନେ, ସେଥିପାଇଁ ସିଝା ଆଳୁଟା ହିଁ ନିଜେ ଆଳୁ କଷାର ଗ୍ରେଭିକୁ ବହଳିଆ କରିବ। ଅଳ୍ପ କିଛିଟା ଆଳୁକୁ ପୁରାପୁରି ଚକଟି ଦେଲେ ମଧ୍ୟ ଚଳିବ, କିଛି ବି ଅସୁବିଧା ନାହିଁ। ଏବେ ମେନ୍ ମସଲାଟା ପ୍ରିପାରେସନ୍ କରିବା, ଯେଉଁଟାକି ବିନା ପିଆଜ ରସୁଣରେ ମଧ୍ୟ ଟେଷ୍ଟଟା ବଢ଼େଇ ଦେବ। ସେଥିପାଇଁ 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଲଙ୍କାଟା କାଶ୍ମୀରୀ ଲାଲ ମିର୍ଚ ପାଉଡର ହିଁ ନେବେ, ହାଫ୍ ଚାମଚ ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଆଉ 1 ଚାମଚ ଧନିଆ ପାଉଡରରେ 3ରୁ 4 ଚାମଚ ପାଣି ଦେଇକି ବହଳିଆ ପେଷ୍ଟଟେ ବନେଇକି ରଖିଦେବି। ତେଲରେ ଫୁଟେଇବାକୁ ଏଇସବୁ ଗୋଟା ମସଲା ଦରକାର। ଏଠି ମୁଁ 2ଟା ଲବଙ୍ଗ, 3-4ଟା ଗୋଲମରିଚ, 3ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚଟେ, ତା ସହ 2ଟା ଛୋଟ ଛୋଟ ଡାଲଚିନି ଖଣ୍ଡ, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ହାଫ୍ ଚାମଚ ଗୋଟା ଜିରା ନେଇଛି। ତାପରେ ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଅଳେଇଚକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିଦେବା। ତା ସହ 1.5 ଚାମଚ କସ୍ତୁରୀ ମେଥି ଆଉ 1 ଚାମଚ ବେସନକୁ ଟିକେ ରୋଷ୍ଟ କରିଦେବା, ଯେଉଁଟାକୁ କି ଆଳୁ କଷାରେ ଗ୍ରେଭି ବନେଇବା ପାଇଁ ବ୍ୟବହାର କରିବା। କସ୍ତୁରୀ ମେଥିକୁ ଗୁଣ୍ଡ କରିଦେବା ଭାଜି ସାରିଲା ପରେ, ଯାହାଦ୍ୱାରା କି ତରକାରୀରେ ଭଲ ବାସ୍ନା ଆସିବ। ତା ସହ ବେସନକୁ ମଧ୍ୟ 1-2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଭଲ ଲାଗିବ। ସାଧାରଣତଃ କଞ୍ଚା ଜିନିଷ ଠାରୁ ରୋଷ୍ଟ କରିଥିବା ଜିନିଷର ଟେଷ୍ଟ ଅଧିକ, ସେଥିପାଇଁ ତ ଖାଦ୍ୟର ଟେଷ୍ଟ ବଢ଼ିବା ପାଇଁ ଗରମ ମସଲା ଭାବେ ଆମେ ଗୋଟା ମସଲାକୁ ଭାଜିକି ଗୁଣ୍ଡ କରିକି ୟୁଜ୍ କରୁ। ଏବେ କଡ଼େଇକୁ ସଫା କରିକି ସେଥିରେ 3 ଚାମଚ ରିଫାଇନ୍ ତେଲ ଦେଇକି ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ଏବଂ ଗୁଣ୍ଡ କରିକି ରଖିଥିବା ଗୋଟା ମସଲା ସବୁକୁ ଦେଇକି ଟିକେ ଭାଜି ନେବି। ତାପରେ ସେଥିରେ ହାଫ୍ ଚାମଚ ପାଖାପାଖି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇକି ସାଙ୍ଗେ ସାଙ୍ଗେ ଭାଜିକି ଆଉ ଗୁଣ୍ଡ କରିକି ରଖିଥିବା ବେସନ ଆଉ କସ୍ତୁରୀ ମେଥିକୁ ଦେଇ 30 ସେକେଣ୍ଡ ଯାଏଁ ଭାଜିଦେବି। ତାପରେ ସେଥିରେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବି। ଟମାଟୋଟା ସିଝିବା ପାଇଁ ତାକୁ 2ରୁ 3 ମିନିଟ୍ ଯାଏଁ ଘୋଡ଼େଇ ଦେବି। ତାପରେ ଯେଉଁ ମସଲା ଗୁଣ୍ଡର ପେଷ୍ଟଟା ବନେଇଥିଲି ତାକୁ ପକାଇକି କଷି ହେବା ପାଇଁ 5 ମିନିଟ୍ ଘୋଡ଼େଇ ଦେବା। ଏବେ ମସଲାଟା କଷି ହେଇ ଟମାଟୋ ମଧ୍ୟ ସିଝି ଯାଇଛି। ଏବେ ଆଉ କିଛି କରିବା ଦରକାର ନାହିଁ। ବାସ୍ ଯେଉଁ ଆଳୁକୁ ହାତରେ ଭାଙ୍ଗିକି ଆମେ ରଖିଥିଲେ ତାକୁ ସବୁକୁ ମସଲାରେ ଦେଇକି ଭଲ ଭାବରେ ମିଶାଇକି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଗ୍ରେଭିର ଟେଷ୍ଟ ଚାଖିକି ଆବଶ୍ୟକ ଅନୁସାରେ ଲୁଣ ସେଇ ସମୟରେ ଦେଇଦେବେ। ଆପଣ ଚାହିଁଲେ ଅଧିକ ପାଣି ଦେଇକି ଝୋଳ ମଧ୍ୟ କରିପାରିବେ। ତାପରେ ଯେହେତୁ ଆମେ ଥଣ୍ଡା ପାଣି ଦେଇଛେ, ତେଣୁ ଗ୍ରେଭିଟା ଟିକେ ସମୟ ଫୁଟିକି ମରିବା ପାଇଁ ଆଳୁ କଷାକୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବେ। ସେମିତିରେ ବି ତରକାରୀଟା ଥଣ୍ଡା ହେଇଗଲା ପରେ ପାଣି ଅଂଶ ଆଉ ନଥିବ ଏବଂ ଆଳୁ କଷାର ଟେକ୍ସଚର ମଧ୍ୟ ପରଫେକ୍ଟ ଭଳିଆ ହେଇଯାଇଥିବ। ଏବେ ଦେଖିପାରୁଥିବେ ବିନା ଅଦା, ରସୁଣ, ପିଆଜର ଆଳୁ କଷା କେଡ଼େ ସହଜ ସୁନ୍ଦର ଭାବରେ ବନିଗଲା। ଶେଷରେ ସେଥିରେ 1 ଚାମଚ ଗରମ ମସଲା ପକେଇକି ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିଦେବା। ସୋ ଏଠି ରେଡ଼ି ହେଇଗଲା ଆମ ସମସ୍ତଙ୍କର ପୂଜା ପର୍ବାଣୀରେ ବନେଇକି ଖାଇ ହେଲା ଭଳିଆ ମସାଲେଦାର ଆଳୁ କଷା। ୟାକୁ ଦେଖିକି କେହି ବି କହିପାରିବେନି ଏଇଟା ବିନା ଅଦା, ରସୁଣ, ପିଆଜରେ ଏତେ ସୁନ୍ଦର ଭାବରେ ବନିଥିବ। ସୋ ଆପଣ ଏବେ ଯେକୌଣସି ଦିନ କିମ୍ବା ଘରକୁ କୌଣସି କୁଣିଆ ଆସିଲେ କିମ୍ବା କେଉଁଠି ଭୋଗ ଲଗେଇବାର ଥିଲେ ବିନା ଚିନ୍ତା କରିକି ଏଇ ଆଳୁ କଷାକୁ ଥରେ ଟ୍ରାଏ କରନ୍ତୁ। ମୁଁ ସିଓର କି ଆପଣଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିବ ଆଉ ଏଇଟାକୁ ଆପଣ ବାରମ୍ବାର ବନେଇବେ। ସୋ ଆଶା କରୁଛି ଆପଣଙ୍କୁ ମୋ ରେସିପିଟି ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।